ଓଡ଼ିଶାରେ ହ୍ୱିଉମାନସାଗର ଯିଏକି ଡେଥ୍ କରିଗଲେ ଏବେ, ବହୁତ ବଡ଼, ବହୁତ ମାନେ ବହୁତ ଉଚ୍ଚ ସ୍ତରର ସଙ୍ଗୀତ ଯିଏକି ପ୍ରଦାନ କରୁଥିଲେ ଓଡ଼ିଶାକୁ, ସେ ଡେଥ୍ କରିଗଲେ। କାହିଁକି ନା ନିଶାଦ୍ରବ୍ୟ ସେବନ ପାଇଁ ଡକ୍ଟର କହିଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି ଯେ ନିଶାଦ୍ରବ୍ୟ ସେବନ କରିବେନି, ସେ ଖରାପ, ଇଏ ଖରାପ। ଆରେ ଏତେ ପ୍ରେସର ପଡ଼ୁଛି ପିଲାମାନଙ୍କ ଉପରେ, ସେ ଏକ୍ଜାମରୁ, ଜବ୍ରୁ, ସବୁ କିଛି, ଘରର ଦାୟିତ୍ୱ ସବୁ କିଛି। କେବେ ସାଲା ସବ୍ ଇନ୍ସପେକ୍ଟରର ଜବ୍ କେଉଁଠି ମାନେ ପଇସା ଦିଆ ଚାଲିଛି, କେବେ କେଉଁଠି ସବୁଥିରେ ମାନେ ପଇସା କାରବାର ଇଏ ବଗେରା ଚାଲୁଛି। ତ ପିଲା କରିବେ ତ କ'ଣ କରିବେ? ଷ୍ଟ୍ରେସ୍ ଏତିକି ମାନୁଛି, ଷ୍ଟ୍ରେସ୍ ରହିଲେ ବି ସେମିତି କରିବେ, କିନ୍ତୁ ଅଧା ଷ୍ଟ୍ରେସ୍ ତ ଝିଅମାନଙ୍କ ପାଇଁ, ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ସବୁଠୁ ବେଶୀ ଷ୍ଟ୍ରେସ୍ ଝିଅମାନେ ହିଁ ଦେଉଛନ୍ତି, ସେ ସ୍ତ୍ରୀ ହଉ କି ଯିଏ ହଉ, ଯାହା ବି ହଉ। ମୁଁ ଏକା ମାନେ ସମସ୍ତଙ୍କ କଥା କହୁଛି, ଯଦି ନ ମାନୁଛନ୍ତି ତାହେଲେ ଉଠେଇକି ଦେଖନ୍ତୁ, ଜବ୍ ଟେନସନ୍ ଆଉ ପଇସା ପତ୍ର ଯେଉଁମାନେ ଇଏ ଟେନସନ୍ ଭିତରୁ ଅଧିକ ଟେନସନ୍ ଥିବ ଝିଅମାନଙ୍କ ଟେନସନ୍। ଝିଅ ବୋହୂ ହଉ, ଘରର କଥା ପାଇଁ ଭାଇ ଟିକେ କଥା କିଛି ହେଲା, ପୁରା ସେମାନେ ଯେଉଁ କଥାଟା କହିବେ ପୁରା ଭିତରେ ଲାଗେ। ସ୍ତ୍ରୀ ହଉ କି ବୋହୂ ହଉ, ଯିଏ ଯାହା ବି, ସେମାନେ ଯେଉଁ କଥାଟା କହିଲା ଭିତରେ ଲାଗେ ଟିକେ। ସେ କମେଡି କଲେ ବି ସେଇ ଜିନିଷ ଉପରେ ପୁରା ଭିତରେ ଲାଗେ ପିଲାମାନଙ୍କୁ। କିନ୍ତୁ ଟିକେ ସମସ୍ତଙ୍କୁ ମୁଁ ଦୟାକରି ଅନୁରୋଧ କରୁଛି କି ସେମିତି କାମ କରନ୍ତୁନି, ତାଙ୍କୁ ସପୋର୍ଟ କରନ୍ତୁ। ଆଉ ସେମାନେ ହିଁ କେବଳ ନିଶା ଦ୍ରବ୍ୟରୁ ଇଏ କରିପାରିବେ। ସେଇଟା ପ୍ୟାର ସେ ସବୁ ପିଲାମାନଙ୍କର ଭିତରେ ଗୋଟେ ଛୋଟ ଇଏ ଥାଏ, ପ୍ୟାର ସେ ଏନ୍ଜୟମେଣ୍ଟରେ ସେମାନେ ଏତେ ପିଅନ୍ତିନି, କେବେ ପିଇବେ ବି ନାହିଁ, ବସ୍ ଖାଲି ମାନେ ଜଷ୍ଟ ଟିକେ ନର୍ମାଲ ନିଅନ୍ତି ଏନ୍ଜୟମେଣ୍ଟ ପାଇଁ। କିନ୍ତୁ ଯୋଉଟା ଭିତରୁ ଯୋଉଟା ହେଇଥାଏ ନା ଭାଇମାନେ, ମୁଁ କହୁଛି ଓଡ଼ିଶାବାସୀମାନଙ୍କୁ, ସେଥିପାଇଁ ପିଲା ଦବେଇକି ପୁରା ଲାଷ୍ଟ ଭାଇ ଆଉ ଟିକେ କଣ୍ଟିନ୍ୟୁ ଚାଲିବ ଭାଇ, ମାନ ନ ମାନ, ସତ କହୁଛି। ତ ଟିକେ ଭାଇ କଣ୍ଟ୍ରୋଲରେ ରୁହନ୍ତୁ, ଆଉ ନହେଲେ ଘରର ଏମିତି ସମସ୍ତେ ଜଣେ ଜଣେ ମୁରବୀ ଆଉ ଗାୟକ ଏମିତି ଲୋକ ସମସ୍ତେ ଯାଉଥିବେ, ସମସ୍ତେ ଚାଲିଯିବେ ଦୁନିଆ ଛାଡ଼ିକି, କ'ଣ କରିପାରିବା ସେଠୁ? ନିଶାଦ୍ରବ୍ୟ ହିଁ ଏମିତି କହୁଛନ୍ତି, କିନ୍ତୁ ନିଶାଦ୍ରବ୍ୟ ଛାଡ଼ିକି ଜଙ୍କ ଫୁଡ୍ ବଗେରା ଇଏ ବାକି ସବୁ ଜିନିଷରେ ବି ଏସବୁ ଅଛି ଭାଇ। କିନ୍ତୁ ଏଇଟା ମେନ୍ ଗୁରୁତର। ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ, ଟିକେ ଦେଖିକି ଆଉ ଯିଏ ଦୂରରେ ରହିପାରିଲା, ଆଉ ଲେଡ଼ିଜ୍ ମାନଙ୍କୁ ୟା ସ୍ତ୍ରୀମାନଙ୍କୁ ୟା ଯିଏ ବି ହଉ, ତାଙ୍କଠୁ ଯଦି ତମେ ମାନେ ଟିକେ ମାନେ ସେସବୁ ସମ୍ଭାଳି ପାରୁଛନ୍ତି, ତାଙ୍କଠୁ ବଢ଼ିକି ଆଉ କେହି ନାହାନ୍ତି ରେ ବାବା। ତାଙ୍କୁ ଯଦି ସମ୍ଭାଳି ଦେଲ, ତାଙ୍କ ଟେନସନରୁ ଯଦି ଦୂରେଇ ଗଲ, ଆଉ କିଛି ନାହିଁ। କେତେ ଥିବେ 100%ରୁ 80-90% ଏମିତି ହିଁ, କିନ୍ତୁ ବାକି ଯେଉଁ 5%, 10% ସେମାନେ ସମ୍ଭାଳୁଥିବେ। ଭାଇ ହବନି, ମୋତେ ଲାଗୁନି ତମେ ପାରିବ। ଆଉ के बाय बाय दोस्तों, थोड़ा सा सब्सक्राइब कर दीजिए।